ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 14 ଅକ୍ଟୋବର ଦିନେ ସୋହେଲା ବ୍ଲକର ସବୁ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ପ୍ରତିନିଧିମାନଙ୍କର ଉପସ୍ଥିତିରେ ସୋହେଲା ସରପଞ୍ଚ ସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଥିଲେ ବିଧାୟକ ଶୁଶାନ୍ତ ସିଂ। ସମ୍ମାନିତ ଅତିଥି ଥିଲେ ସୋହେଲା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ କର। ବୈଠକରେ ସୋହେଲା ବ୍ଲକର ସର୍ବାଙ୍ଗୀନ ଉନ୍ନତି ଉପରେ ଚର୍ଚ୍ଚା କରାଯାଇଥିଲା। ବୈଠକରେ ଶ୍ରୀଗିଡ଼ାର ସରପଞ୍ଚ ଲୋକେଶ କୁମାର ସାହୁଙ୍କେ ସରପଞ୍ଚ ସଂଘର ସଭାପତି, ମୁରା ଗାଁର ସରପଞ୍ଚ ଅଞ୍ଜଳି ସାହୁଙ୍କେ ଉପସଭାପତି, ସମ୍ପାଦକ ଭାବେ ଝରଗ୍ରାମ ପଞ୍ଚାୟତର ଅଶୋକ ବାରିକ ମନୋନୀତ ହେଲେ। ବୈଠକର ପରିଚାଳନା କରିଥିଲେ ହିଟଲର ମେହେର ଆଉ ନୀଲୁ ଝାଙ୍କ।